ଆଜି ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। କରୋନା କଟକଣା ମଧ୍ୟରେ ହାଇଟେକ ମେଡିକାଲ କଲେଜ ହସ୍ପିଟାଲ ପରିସରରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। କରୋନା କହରର କମି ନଥିବାରୁ ନିରାଡମ୍ବରରେ ପତାକା ଉତ୍ତୋଳନ କରିବା ସହ ଅଭିଭାଷଣ ଦେଇଥିଲେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଓ ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ପାଣିଗ୍ରାହୀ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ, ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଡାଇରେକ୍ଟର ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀ, ଡାଇରେକ୍ଟର ଶ୍ରୀମତୀ ମଧୁସ୍ମିତା ପାଣିଗ୍ରାହୀ, ଡାଇରେକ୍ଟର ଶ୍ରୀଯୁକ୍ତ ସନ୍ତୋଷ ଚୌଧୁରୀ, ଡାଇରେକ୍ଟର ଶ୍ରୀମତୀ ପ୍ରୀତି ଚୌଧୁରୀ, ଡାଇରେକ୍ଟର ଡାକ୍ତର ରାକେଶ ପାଣିଗ୍ରାହୀ, ଡାଇରେକ୍ଟର ଡାକ୍ତର ସତୀଶ ଚୌଧୁରୀ ଉପସ୍ଥିତ ଥିବାବେଳେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ବାସୁଦେବ ବେହେରା, ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀମତୀ ମାଲକିନ ବେହେରା, ଚିଫ୍ ଅପରେଟିଂ ଅଫିସର ଶ୍ରୀଯୁକ୍ତ ଜ୍ୟୋତିର୍ମୟ ପଣ୍ଡା, ଭାଇସ୍ ପ୍ରେସିଡେଣ୍ଟ ଅପରେସନ ଶ୍ରୀଯୁକ୍ତ ମନୋଜ କୁମାର ଦାସ, ମେଡିକାଲ କଲେଜର ପ୍ରିନ୍ସିପାଲ ପ୍ରଫେସର ଡାକ୍ତର ରବୀନ୍ଦ୍ର କୁମାର ଦଳାଇ, ହାଇଟେକ୍ ଡେଣ୍ଟାଲ କଲେଜର ପ୍ରିନ୍ସିପାଲ ଡକ୍ଟର ସଂଗ୍ରାମ ପାତ୍ର, ନର୍ସିଂ କଲେଜର ଡିନ୍ ଡାଇରେକ୍ଟର ଏମ୍ ବିଜୟା ଶାନ୍ତିଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଯୋଗଦେଇ ପତାକା ଉତ୍ତୋଳନରେ ସାମିଲ ହୋଇଥିଲେ। କରୋନା ସଂକ୍ରମଣ କାଳରେ କୋଭିଡ ଚିକିତ୍ସାରେ ସଫଳ ଚିକିତ୍ସା ପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଭୁବନେଶ୍ୱର ଶାଖା ତରଫରୁ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି ଉପଲକ୍ଷେ ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟର ପୁଅର ଫଣ୍ଡକୁ ଡାଇରେକ୍ଟର ଇଞ୍ଜିନିୟର ଶ୍ରୀଯୁକ୍ତ ରୂପେଶ ପାଣିଗ୍ରାହୀ ଓ ଡାଇରେକ୍ଟର ଶ୍ରୀମତୀ ମଧୁସ୍ମିତା ପାଣିଗ୍ରାହୀଙ୍କ ଜ୍ୟେଷ୍ଠ କନ୍ୟା ମୋକ୍ସା ପାଣିଗ୍ରାହୀ ତାଙ୍କ ଜନ୍ମଦିନରେ ଉପହାର ଭାବେ ପାଇଥିବା 50,000 ଟଙ୍କାକୁ ସାମାଜିକ ବନୀକରଣ ପାଇଁ 20,000 ଟଙ୍କା, ପୁଅର ଫଣ୍ଡକୁ 30,000 ଟଙ୍କା ଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ହାଇଟେକ ମେଡିକାଲ କଲେଜର ଆଡମିନିଷ୍ଟ୍ରେଟିଭ ଅଫିସର ଡକ୍ଟର ଗୋପେଶ୍ୱର ଆଚାର୍ଯ୍ୟ। Bureau report, HMTV.